ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମାତ୍ର ଏକ ମିନିଟ୍ ମଧ୍ୟରେ ଆପଣ କିପରି +2 ରିଜଲ୍ଟ ଦେଖିପାରିବେ, ଚାଲନ୍ତୁ ଜାଣିବା। ଏଥିପାଇଁ ଆପଣଙ୍କର ମୋବାଇଲର ଯେକୌଣସି ଏକ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିବା ପରେ ଏଠାରେ ସିମ୍ପଲ୍ ଆପଣ ସର୍ଚ୍ଚ କରିଦେବେ ଏକ୍ଜାମ୍ ସରକାରୀ ରିଜଲ୍ଟ ଇନଫୋ। ଦେଖିପାରୁଥିବେ, ମୁଁ ଯେଉଁଭଳି ଭାବେ ସର୍ଚ୍ଚ କରୁଛି, EXAM ସରକାରୀ ରିଜଲ୍ଟ ଇନଫୋ, ଏହିଭଳି ସର୍ଚ୍ଚ କରିଦେବେ। ଦେନ୍ ପ୍ରଥମରେ ହିଁ ଯାହାକି ଅଫିସିଆଲ ୱେବସାଇଟ୍ ଆସିଯିବ। ଏହି ୱେବସାଇଟ୍ରେ ସର୍ବପ୍ରଥମେ ଆପଣ ରିଜଲ୍ଟ ଦେଖିପାରିବେ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଟିକେ ତଳକୁ ସ୍କ୍ରୋଲ୍ କରିବା ପରେ ବୋର୍ଡ ରିଜଲ୍ଟରେ ଓଡ଼ିଶା ବୋର୍ଡ CHSE +2 result 2026 ଏକ ଅପସନ୍ ଆସିବ। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଦେଖିପାରୁଥିବେ, ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କର ଫାଇନାଲ୍ ରିଜଲ୍ଟ ଲିଙ୍କ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ CHSE +2 result check। ଏଠାରେ ଲିଙ୍କ୍ 1, ଲିଙ୍କ୍ 2, ଏଠାରେ ଦୁଇଟି ଲିଙ୍କ୍ ଆକ୍ଟିଭ୍ ହୋଇଯାଇଥିବ। ଆପଣ ସିମ୍ପଲ୍ ରିଜଲ୍ଟ ପ୍ରକାଶ ପାଇବା ପରେ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏଣ୍ଟର କରିଦେବେ, ତା ସହିତ ରୋଲ୍ ନମ୍ବର ଏଣ୍ଟର କରିଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରିଜଲ୍ଟ ଏହିଭଳି ଶୋ ହୋଇଯିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।